ଦେଖିପାରୁଥିବେ, ଭିଡ଼ିଓ ଏବେ ରେଣ୍ଡରିଂ ଚାଲିଛି। ବର୍ତ୍ତମାନ ଟାଇମ୍ ପାଖାପାଖି ଦେଖନ୍ତୁ 10ଟା 5 ପାଖାପାଖି। ତ ଏ ଭିଡ଼ିଓଟା ପାଖାପାଖି କାଲି ଆସିଯିବ। ତ ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ପାଖାପାଖି 2-3 ଦିନ ମୁଁ ଚେଷ୍ଟା କରୁଛି ବ୍ଲଗ୍ କଣ୍ଟିନ୍ୟୁ ରଖିବା ପାଇଁ। ଯେହେତୁ ଟିକେ ଦାନ୍ତର ପ୍ରୋବ୍ଲେମ୍ ରହୁଛି, ସେଥିଲାଗି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଫିର୍ ବି ଯେହେତୁ ଆପଣମାନଙ୍କ ସହିତ ଗୋଟେ ଭଲ ପାଇବା ଅଛି, ବନି ରହିଛି ଆଉ ବନି ରହିବ ଆଗକୁ, ସେଥିଲାଗି ମୁଁ ଭାବିଲି କି ଆମର ଯେଉଁ ଭଉଣୀର ମ୍ୟାରେଜ୍ ଭିଡ଼ିଓ କିଛିଟା ବାକି ରହିଯାଇଥିଲା, ତାକୁ ମୁଁ ଏବେ ପକେଇଦେବି ଏଇ ବ୍ଲଗ୍ରେ। ତ ଏଇଟା ଆମର କଣ୍ଟିନ୍ୟୁଟି ଲାଗିକି ରହିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ବର୍ତ୍ତମାନ ମୋର ଏଠି ରେଣ୍ଡରିଂ ଚାଲିଛି, ଦେଖନ୍ତୁ। ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିଦେବି। ଆପଣମାନେ ନିଶ୍ଚିତ ଯାଇକି ଏଇ ଭିଡ଼ିଓଟି ଦେଖିଦେବେ। ଏଇଟା ଗୋଟେ ସିରିଜ୍ ଟାଇପ୍ର, ଆଗକୁ ଆହୁରି ବହୁତ ସାରା ପାର୍ଟ ଆର ବି ଆସିବ। ଧୀରେ ଧୀରେ ଗୋଟା ଗୋଟା କରି ସେୟାର କରିବି ଆପଣମାନଙ୍କ ସହିତ। ତ ବ୍ଲଗ୍ ତ ଆମର କଣ୍ଟିନ୍ୟୁ ରହିବ। ଫିର୍ ବି ଯେହେତୁ 2 ଦିନ ଗୋଟେ ଦିନ ଗ୍ୟାପ୍ ରହିଗଲା, ତ ସେଥିଲାଗି ମୁଁ ଚାହିଁଲି କି ଆପଣମାନଙ୍କ ସହିତ କିଛିଟା ଗୋଟେ କନେକ୍ସନ୍ ରଖିବା ପାଇଁ କିଛିଟା ବ୍ଲଗ୍ କି ଭିଡ଼ିଓ ଯାହା ବି ହେଉ ତ ଗୋଟେ ଛାଡ଼ିବାକୁ ପଡ଼ିବ। ତ ଏ ଭିଡ଼ିଓଟିକୁ ଛାଡ଼ିଦେବେ ଆମର ଜଲ୍ଦି ବ୍ଲଗ୍ ଯେମିତି ଆମର ଆଗରୁ ଆସେ, ତ ସେଇଭଳିଆ ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସିବ ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆକ୍ଚୁଆଲି କାଲି ମୁଁ ଗୋଟେ ମୁଭି ଦେଖୁଥିଲି। ମୁଭିଟା ହେଉଛି ଦଶହରା। ଏଇଟା ହେଉଛି ଆମର ସାଉଥ୍ ମୁଭିଟା। ତ ଆକ୍ଟର ଯିଏ ନାନୀ, ଜାଣିଥିବେ, ପୁରା ପପୁଲାର ଆକ୍ଟର। ତ ତାଙ୍କର ମୁଭି ଏଇଟା। ପୁରା ମୁଭିଟା ପୁରା ଅଲଗା ପ୍ରକାର ହେଇଛି। ମୁଁ ଭାବୁଛି ଏପର୍ଯ୍ୟନ୍ତ ଯେତେ ମୁଭି ଆସିଛି ତ ସାଉଥ୍ର କି ବଲିଉଡ଼ର, ତ ପ୍ରାୟ ବୋଧେ ସବୁଠୁ ଭଲ କନସେପ୍ଟର ମୁଭି ଗୋଟେ ଆସିଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ହଲ୍ରେ ଦେଖନ୍ତୁ। ଆଉ ମୁଭିଟା ପୁରା ଅଲଗା ପ୍ରକାର ମୁଭିଟା ହେଇଛି। ପୁରା ମାନେ ଷ୍ଟୋରି ଅଛି, ଇମୋସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଫାଇଟ୍ ବି ଅଛି। ପୁରା ଅଲଗା ପ୍ରକାର, ମାନେ ଆପଣ ମାନେ ଗୋଟେ ଅଲଗା ପ୍ରକାର ଗାଉଁଲି ଥିମ୍ର ମୁଭି ଦେଖିପାରିବେ। ମୁଭିଟା ଅଲଗା ପ୍ରକାର ହେଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି, ହାଇଲି ରେକମେଣ୍ଡ, ଯାଇକି ଦେଖିନିଅନ୍ତୁ। ଏଠି ଘର ପାଖରେ ରାମଲୀଳା ଷ୍ଟାର୍ଟ ହେଇଗଲାଣି। ପାଖାପାଖି ରାମନବମୀ ପାଖରୁ ଷ୍ଟାର୍ଟ ହେଇଗଲାଣି ରାମଲୀଳା। ତ ଏମିତି ସବୁଦିନ ପାଖାପାଖି ହେଉଛି। ଯେହେତୁ ବର୍ଷା ମଝିରେ ଗୋଟେ ଦିନ 2 ଦିନ ହେଇଥିଲା, ତଥାପି କଣ୍ଟିନ୍ୟୁ ଲାଗିକି ରହିଛି ହେଇଛି କଥା। ତ ଯାଇକି ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ତ ଆଗକୁ ଆମର ଯେମିତି ରେଗୁଲାର ବ୍ଲଗ୍ କଣ୍ଟିନ୍ୟୁ ରହେ, ସେମିତି ରେଗୁଲାର ବ୍ଲଗ୍ କଣ୍ଟିନ୍ୟୁ ରହିବ।